ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନରେ ଦେଶକୁ ମିଳିଥିଲା ସ୍ୱାଧୀନତା। ହେଲେ ଦେଶ ସ୍ୱାଧୀନତାର କଥା ଆସିଲେ ନେତାଜୀ ସୁଭାଷ ବୋଷଙ୍କ ସଂଗ୍ରାମକୁ କିନ୍ତୁ ଭୁଲି ହେବନି। ଏହି ବିପ୍ଳବୀଙ୍କ ଜୀବନ ଯେତିକି ରୋମାଞ୍ଚକର, ତାଙ୍କର ମୃତ୍ୟୁ ମଧ୍ୟ ସେତିକି ରହସ୍ୟଭରା। ଆଜି ବି ନେତାଜୀଙ୍କ ମୃତ୍ୟୁକୁ ନେଇ କଥା ଉଠିଲେ ତଥାକଥିତ ବିମାନ ଦୁର୍ଘଟଣା ମାନିବାକୁ ନାରାଜ ଦେଶବାସୀ। ଭାରତ ସରକାରଙ୍କ ନିକଟରେ ଥିବା ଗୋପନ ଫାଇଲ୍ ସୁଭାଷ ବୋଷଙ୍କ ମୃତ୍ୟୁ ରହସ୍ୟକୁ ଅଧିକ ବଢ଼ାଇ ଦେଇଛି।
ଚଳିତ ଶତାବ୍ଦୀର ସବୁଠୁ ବଡ଼ ରହସ୍ୟ, ଏପରି ଏକ ରହସ୍ୟ ଯାହାକୁ ପ୍ରତିଟି ଭାରତୀୟ ମନ ଓ ହୃଦୟରେ ଆଜି ବି ଜାଣିବାକୁ ଅପେକ୍ଷା କରି ରହିଛନ୍ତି। ଏ ରହସ୍ୟ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁର ରହସ୍ୟ। ନେତାଜୀଙ୍କ ମୃତ୍ୟୁର ରହସ୍ୟ ଆଜି ବି ଶତାଧିକ ଫାଇଲ୍ ତଳେ ସେମିତି ଲୁଚିକି ରହିଛି। ବିମାନ ଦୁର୍ଘଟଣାରେ ହୋଇଥିଲା କି ନେତାଜୀଙ୍କ ମୃତ୍ୟୁ? ନା ବିମାନ ଦୁର୍ଘଟଣା ପରେ ଜୀବିତ ଥିଲେ ନେତାଜୀ? ନା ଦୁର୍ଘଟଣା ପରେ ଆତ୍ମଗୋପନ କରି ଚାଲି ଯାଇଥିଲେ ରୁଷ? 1945 ବିମାନ ଦୁର୍ଘଟଣା ପରବର୍ତ୍ତୀ କାଳରୁ ଏମିତି ଅନେକ ପ୍ରଶ୍ନ ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ଉଙ୍କି ମାରୁଛି, ଯାହାର କୌଣସି ସଠିକ୍ ଉତ୍ତର ଆଜି ଯାଏଁ ବି ମିଳିନି। କୁହାଯାଇଥାଏ, 18 ଅଗଷ୍ଟ 1945ରେ ତାଇୱାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏହାକୁ ଅନେକ ଲୋକ କାଳ୍ପନିକ କାହାଣୀ ବୋଲି ମନେ କରନ୍ତି। ଅନେକ ଅସମାହିତ ପ୍ରଶ୍ନ ପାଇଁ ଏହା ଆଜି ବି ରହିଛି ସନ୍ଦେହ ଘେରରେ। ବିମାନ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସୁଛି ଏକାଧିକ କାହାଣୀ। ଦୁର୍ଘଟଣା ପରେ ନେତାଜୀ ସୁଭାଷ ବୋଷଙ୍କ ଚିତ୍ର ଆସିନି ସାମ୍ନାକୁ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାର ଫଟୋ ବି ହୋଇନି ସାର୍ବଜନୀନ। ମୃତ୍ୟୁ ପରବର୍ତ୍ତୀ ସମୟର ବି ସାମ୍ନାକୁ ଆସିନି ଫଟୋ। ତାଇୱାନ ବିମାନ ଦୁର୍ଘଟଣା ନେଇ ସାମ୍ନାକୁ ଆସୁଥିବା ଏସବୁ ତଥ୍ୟ କାରଣରୁ ତାଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ନେତାଜୀଙ୍କ ମୃତ୍ୟୁକୁ ନେଇ ସେଭଳି କୌଣସି ଠୋସ୍ ପ୍ରମାଣ ମଧ୍ୟ ସାମ୍ନାକୁ ଆସିପାରିନି, ଯାହାକୁ ନେଇ କୁହାଯାଇପାରିବ ନେତାଜୀ ତାଇୱାନରେ ବିମାନ ଦୁର୍ଘଟଣାରେ ହିଁ ଆଖି ବୁଜିଥିଲେ। ପିଏମ୍ଓ ନିକଟରେ ରହିଛି 41ଟି ଫାଇଲ୍। ସୁଭାଷ ବୋଷଙ୍କୁ ନେଇ ଅଛି କେବଳ 20ଟି ଫାଇଲ୍। ବିଦେଶ ମନ୍ତ୍ରାଳୟ ନିକଟରେ ଅଛି 29ଟି ଫାଇଲ୍। ଗୃହ ମନ୍ତ୍ରାଳୟ ନିକଟରେ ଅଛି 70,000 ପୃଷ୍ଠା ସମ୍ବଳିତ କ୍ଲାସିଫାଏଡ୍ ଫାଇଲ୍। ସୂଚନା ଅନୁସାରେ ଏହିସବୁ ଗୁପ୍ତ ଫାଇଲ୍ରେ ଛପି ରହିଛି ନେତାଜୀ ସୁଭାଷ ବୋଷଙ୍କ ମୃତ୍ୟୁ ରହସ୍ୟ। ସ୍ୱାଧୀନତା ପରେ କ୍ଷମତାକୁ ଆସିଛନ୍ତି ଅନେକ ସରକାର, କିନ୍ତୁ କୌଣସି ସରକାର ନେତାଜୀ ସୁଭାଷ ବୋଷଙ୍କୁ ନେଇ ରହିଥିବା ରହସ୍ୟ ଉପରୁ ଆଜି ଯାଏଁ ପରଦା ହଟେଇ ପାରିନାହାନ୍ତି। ସରକାରଙ୍କ ଯୁକ୍ତି, ସାର୍ବଜନୀନ ହୋଇପାରିବ ନାହିଁ ନେତାଜୀଙ୍କ ମୃତ୍ୟୁ ରହସ୍ୟ।
ପ୍ରଶ୍ନ ଉଠୁଛି, ନେତାଜୀଙ୍କ ମୃତ୍ୟୁରେ ଏପରି କ'ଣ ରହିଛି ଯାହା ଉପରୁ ପରଦା ହଟାଇବାକୁ ପଛଘୁଞ୍ଚା ଦେଉଛନ୍ତି ଭାରତ ସରକାର? ନେତାଜୀଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟିଲେ ଭାରତ ସରକାରଙ୍କ ପାଇଁ କେଉଁ ସମସ୍ୟା ସୃଷ୍ଟି ହେବ?
ଏ କାହାଣୀ ଆରମ୍ଭ ହୋଇଥିଲା 1945 ମସିହାରୁ, ଯେତେବେଳେ ସାରା ବିଶ୍ୱ ବୁଡ଼ି ରହିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ନେତାଜୀ ସିଙ୍ଗାପୁରରେ ଗଠନ କରିସାରିଥିଲେ ଆଜାଦ ହିନ୍ଦ ଫୌଜକୁ, ଆଉ ତା ବଳରେ ଭାରତ ବାହାରୁ ଇଂରେଜଙ୍କ ଉପରେ ଆକ୍ରମଣ କରି ଦେଶକୁ ସ୍ୱାଧୀନତା ଆଣିଦେବାକୁ ତିଆରି କରିଥିଲେ ରୋଡ ମ୍ୟାପ୍। ଏହା ମଧ୍ୟରେ ସିଙ୍ଗାପୁର ଉପରେ ଆମେରିକା ଓ ବ୍ରିଟେନର ମିତ୍ରଶକ୍ତି କବ୍ଜା କରିନେବା ବିଗାଡ଼ି ଦେଇଥିଲା ନେତାଜୀଙ୍କ ସବୁ ଯୋଜନା। ସିଙ୍ଗାପୁର ଉପରେ ଆମେରିକା ଓ ବ୍ରିଟେନ କବ୍ଜା କରିବା ପରେ 1945 ଅଗଷ୍ଟ 15 ତାରିଖରେ ସରେଣ୍ଡର କରିବାକୁ ବାଧ୍ୟ ହୋଇଥିଲା ଜାପାନ। ଏହାପରେ ନେତାଜୀଙ୍କୁ ବଦଳାଇବାକୁ ପଡ଼ିଲା ଠିକଣା। ପରଦିନ ଅର୍ଥାତ୍ 16 ଅଗଷ୍ଟ 1945ରେ ବ୍ୟାଙ୍କକରୁ ଟୋକିଓକୁ ଉଡ଼ାଣ ଭରିଥିଲେ ନେତାଜୀ। ଏହାରି ଭିତରେ ସାଇଗନରେ ଓହ୍ଲାଇଥିଲା ବିମାନ। ଏ ହେଉଛି ସାଇଗନରେ ନେତାଜୀଙ୍କ ବିମାନରୁ ଓହ୍ଲାଉଥିବାର ଫଟୋ। ନେତାଜୀଙ୍କ ଜୀବିତ ଅବସ୍ଥାରେ ଆପଣ ଦେଖିଥିବା ଏହି ଫଟୋ ହିଁ ହେଉଛି ଶେଷ ଫଟୋ। ବାସ୍, ଏହାପରେ ନେତାଜୀଙ୍କୁ ଜୀବିତ କି ମୃତ ଅବସ୍ଥାରେ ଦେଖିବାକୁ ମିଳିନି। ଏସବୁ ଭିତରେ ସାମ୍ନାକୁ ଆସିଥିଲା ବିମାନ ଦୁର୍ଘଟଣାର କାହାଣୀ। 18 ଅଗଷ୍ଟ 1945, ତାଇୱାନରେ ବିମାନ ଦୁର୍ଘଟଣା। ବାସ୍, ଏହି ଗୋଟିଏ ଦୁର୍ଘଟଣା ପରେ ସମସ୍ତଙ୍କ ନଜରରୁ ନିଖୋଜ ହୋଇଯାଇଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ଯାଏଁ ବି ସ୍ପଷ୍ଟ ହୋଇପାରିନି ଦୁର୍ଘଟଣାରେ ଘଟିଥିଲା କ'ଣ। ଯଦି ଜୀବିତ ଅଛନ୍ତି, ତ ଅଛନ୍ତି କେଉଁଠି? ଏପରି ଅସମାହିତ ପ୍ରଶ୍ନ ହିଁ ନେତାଜୀଙ୍କ ମୃତ୍ୟୁ ରହସ୍ୟକୁ ବଞ୍ଚେଇ ରଖିଛି। Bureau report, Kanak news.